ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1, ଆଜି ଓଡ଼ିଶା ଆସିବ ବହୁ ଚର୍ଚ୍ଚିତ ଡାକୋଟା ଏୟାରକ୍ରାଫ୍ଟ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିପାରେ ଡାକୋଟା ବିମାନ। ପୂର୍ବରୁ ଏନେଇ ପରିବହନ ବିଭାଗକୁ ଚିଠି ଆସିଥିଲା। ହେଲେ ବିମାନର ଲୋଡିଂ କାର୍ଯ୍ୟ ଶେଷ ହୋଇନଥିବାରୁ ଏହା ଗତକାଲି ପରିବର୍ତ୍ତେ ଆଜି ଆସିବ ବୋଲି ସୂଚନା ମିଳିଛି। ଖବର ନମ୍ବର 2, ଆତଙ୍କବାଦ କାର୍ଯ୍ୟକଳାପର ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରେ ଲାଗିଛି ଏକ ବଡ଼ ଝଟକା। ପାକିସ୍ତାନର ଅବଦୁଲ ରେହମାନ ମାକିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା। ଅବଦୁଲ ମାକିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କଲା ଜାତିସଂଘ। ଅବଦୁଲ ଲସ୍କର ଇ ତୋଇବା ମୁଖ୍ୟ ହାଫିଜ ସଇଦର ସମ୍ପର୍କୀୟ। ବର୍ତ୍ତମାନ ସୁଦ୍ଧା ଚୀନ ମକ୍କିକୁ ଅନ୍ତର୍ଜାତୀୟ ଆତଙ୍କୀ ଘୋଷଣା ନେଇ ବାଦ ସାଜୁଥିଲା। ମାତ୍ର ଗତ 16 ତାରିଖରେ ଚୀନ ପାକିସ୍ତାନର ହାତ ଛାଡ଼ି ଦେଇଥିବା ଜଣାପଡ଼ିଛି। ଖବର ନମ୍ବର 3, ଆସନ୍ତା 19ରୁ ରାଜ୍ୟରେ ପୁଣି କୋଭିଡ ଟିକାକରଣ ଅଭିଯାନ। ନିର୍ଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବପରି ଦିଆଯିବ କୋଭିଡ ଟିକା। ଦ୍ୱିତୀୟ ଏବଂ ପ୍ରିକସନ୍ ଡୋଜ୍ ନେଇନଥିବା ବ୍ୟକ୍ତି ନେଇପାରିବେ ଟିକା। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କେବଳ କୋଭିସିଲ୍ଡ ଉପଲବ୍ଧ ହେବ। ଟ୍ୱିଟ୍ ଜରିଆରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଖବର ନମ୍ବର 4, ଡ୍ରାଇଭିଂ କଲାବେଳେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ଡ୍ରାଇଭିଂ ବେଳେ ନିଶା ସେବନ ନ କରିବା, ଟ୍ରାଫିକ୍ ନିୟମକୁ ମାନି ଚଳିବା, ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା ନେଇ ନୀଳଗିରି ଟାଟା ପାୱାର ପକ୍ଷରୁ ସଚେତନ ପଦଯାତ୍ରା କରାଯାଇଛି। ଖବର ନମ୍ବର 5, ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ ରେଳଯାତ୍ରୀ। ବିଶାଖାପାଟଣାରୁ କୋରାପୁଟ ଆସୁଥିବା ପାସେଞ୍ଜର ଟ୍ରେନ୍ କିରଣ୍ଡଳରୁ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରପ୍ରଦେଶର ଶିବଲିଙ୍ଗପୁରମଠାରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। 6 ନମ୍ବର ବଗି ଲାଇନଚ୍ୟୁତ ହୋଇଛି। ଆରୁକୁ ବିଶାଖାପାଟଣା ମଧ୍ୟରେ ଏ ଘଟଣା ଘଟିଛି। ଘଟଣାସ୍ଥଳକୁ ରେଳ ବିଭାଗର ଏକ ଟିମ୍ ସହ ବିଶାଖାପାଟଣା ଡିଆର୍ଏମ୍ ଯାଇ ପହଞ୍ଚିଛନ୍ତି। ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଖବର ନମ୍ବର 6, ଉତ୍ତର ପଶ୍ଚିମରେ ଥରାଉଛି ଥଣ୍ଡା। ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ରାଜସ୍ଥାନରେ ପ୍ରବଳ ଶୀତ ଲହରୀ ଜାରି। ଥଣ୍ଡା ଯୋଗୁଁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ପବନରେ କଲବଲ ହେଉଛନ୍ତି ଲୋକେ। ତେବେ ଆସନ୍ତା 18 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବା ନେଇ ସତର୍କ କରାଯାଇଛି ଭାରତୀୟ ପାଣିପାଗ ବିଭାଗ। ଥଣ୍ଡାକୁ ଦୃଷ୍ଟିରେ ରାଜସ୍ଥାନରେ ଉଦୟପୁର ଓ ବିକାନେର ସହରରେ 18 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖବର ନମ୍ବର 7, ଜନନୀ ଯନ୍ତ୍ରଣା, ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଗଡ଼ ପଞ୍ଚାୟତ ଅନ୍ତର୍ଗତ ଡୁମୁରିଯୋଡ଼ି ଗ୍ରାମରେ ଜଣେ ମହିଳା ଘରେ ପ୍ରସବ କରିଛନ୍ତି। ଉକ୍ତ ଗ୍ରାମର ଗୁପ୍ତ ଝୋଡ଼ିଆଙ୍କ ସ୍ତ୍ରୀ ପାନ ଝୋଡ଼ିଆ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଗର୍ଭବତୀ ମହିଳା ଘରେ ହିଁ ପ୍ରସବ କରାଇଥିଲେ। ଅନ୍ଧାର କିଟକିଟି ରାସ୍ତାରେ ଆମ୍ବୁଲାନ୍ସ ଚାଳକ ଟର୍ଚ୍ଚ ଆଲୁଅରେ ଗ୍ରାମରେ ପହଞ୍ଚିବା ବେଳେ ଘରେ ହିଁ ପାନ ଯୋଡ଼ିଆ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଫଳରେ ପରିବାର ଲୋକଙ୍କ ସହ ଆମ୍ବୁଲାନ୍ସ ଚାଳକ ଏକ ଝୁଡ଼ିରେ ଭାର କରି ମହିଳାଙ୍କୁ ଅନ୍ଧାରିଆ ରାସ୍ତାରେ ଟର୍ଚ୍ଚ ଲାଇଟର ଆଲୁଅରେ ମହିଳାଙ୍କୁ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଏହାପରେ ତୁରନ୍ତ ମହିଳାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖବର ନମ୍ବର 8, ଖାଦ୍ୟ ଡେଲିଭରି କରିବାକୁ ଯାଇଥିଲେ, ହେଲେ ଜୀବନ ହାରିଲେ। ଯାହାକୁ ଖାଦ୍ୟ ଦେବାକୁ ଯାଇଥିଲେ, ତାଙ୍କରି କୁକୁର ପାଇଁ ଗଲା ଜୀବନ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ତେଲେଙ୍ଗାନାରେ। ଜଣେ 27 ବର୍ଷୀୟ ସ୍ୱିଗି ଡେଲିଭରି ବୟ ଅର୍ଡର ଅନୁଯାୟୀ ଖାଦ୍ୟ ଡେଲିଭରି କରିବା ପାଇଁ ଯାଇଥିଲେ। ହେଲେ ଯେଉଁ ଘରେ ଖାଦ୍ୟ ପହଞ୍ଚାଇବାର ଥିଲା, ସେଠାରେ ଏକ ପୋଷା କୁକୁର ଜର୍ମାନ ସେଫର୍ଡ ରହିଥିଲା। ଡେଲିଭରି ବୟ ସେଠାରେ ପହଞ୍ଚି କବାଟ ବାଡ଼ାଇବା ମାତ୍ରେ ପୋଷା କୁକୁରଟି ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। କୁକୁରଟି ଉକ୍ତ ଡେଲିଭରି ବୟଙ୍କୁ ଦେଖି କାମୁଡ଼ିବାକୁ ଗୋଡ଼ାଇଥିଲା। ଯାହାଫଳରେ ଜୀବନ ବଞ୍ଚାଇବାକୁ ଯାଇ ଡେଲିଭରି ବୟ ଜଣକ 3 ମହଲା ଛାତରୁ ତଳକୁ ଡେଇଁ ପଡ଼ିଥିଲେ। ଖବର ନମ୍ବର 9, ଓଡ଼ିଶାରେ ହୁ ହୁ ବ୍ୟାପୁଛି ମୋବାଇଲ ଗେମ୍ ମାୟାଜାଲ। ଟାଣି ହୋଇ ଯାଉଛନ୍ତି ଶିଶୁ ଓ ଯୁବପିଢ଼ି। ଏମ୍ପିଏଲ୍ ବା ମୋବାଇଲ ପ୍ରିମିୟର ଲିଗ୍ ନାମକ ଏକ ଗେମିଂ ପ୍ଲାଟଫର୍ମ ପକ୍ଷରୁ ପ୍ରକାଶିତ ଇଣ୍ଡିଆ ମୋବାଇଲ ଗେମିଂ ରିପୋର୍ଟ 2022ରୁ ଆସିଛି ଏମିତି ଚିନ୍ତାଜନକ ତଥ୍ୟ। ବର୍ଷକ ଭିତରେ ଓଡ଼ିଶାରେ ମୋବାଇଲ ଗେମ୍ ୟୁଜରଙ୍କ ସଂଖ୍ୟା ବଢ଼ିଛି ପ୍ରାୟ 55%। ଖବର ନମ୍ବର 10, ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି।